ବାଇକ୍ ହ୍ୟାଣ୍ଡେଲ ଭାଙ୍ଗି ନେଇଗଲା ଦୁର୍ବୃତ୍ତ। ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ ହୋଇଛି ଚୋରି। ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ, ରାସ୍ତାଟି ସମ୍ପୂର୍ଣ୍ଣ ସୁନସାନ। ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଏହି ଯୁବକ ଜଣକ ଚାଲି ଚାଲି ଯାଉଛି, ଚାରିପଟକୁ ଦେଖୁଛି, ଆଉ ତାପରେ ବାଇକ୍ର ହ୍ୟାଣ୍ଡେଲ ଲକ୍ ଥିଲେ ବି ତାକୁ ଅତି ଚଞ୍ଚକତାର ସହ ଭାଙ୍ଗି ଦେଇଛି ଆଉ ବାଇକ୍କୁ ନେଇ ଚମ୍ପଟ ମାରିଛି। ଏନେଇ ବାଇକ୍ ମାଲିକ ଯୁଧିଷ୍ଠିର ଦାସ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଆରମ୍ଭ କରିଛି।
ଆଜ୍ଞା, ପୁଅ କୋଚିଂ ଯାଇଥିଲା, କୋଚିଂରୁ ଲକ୍ କରିକି ଯାଇଥିଲା ଉପରକୁ। କୋଚିଂ ସାରିକି ଘଣ୍ଟାଏ ପରେ ଆସିଲା ବେଳେ ଗାଡ଼ି ନାହିଁ। ଆଉ ଗାଡ଼ି ଆଜ୍ଞା ହେଉଛି ଲକ୍ କରିକି ଯାଇଥିଲା। ସେ ଚୋର ସେଠି କେମିତି ତାକୁ ଆସିକି ଦେଖାହେଉଛି CCTV ଫୁଟେଜରେ। ତାର ଫଟୋ ବି ଆମେ ରଖିଛୁ, ତାର ଫଟୋ ଆମେ ଦେଖେଇଛୁ। ସେ ଚୋର ଧରା ପଡ଼ୁନି। ଆଉ ତାର ଆଜ୍ଞା ହ୍ୟାଣ୍ଡେଲଟା ଭାଙ୍ଗିଦେଲା, ଭାଙ୍ଗି ଦେଇକିରି ଆରାମସେ ବୁଲେଇକି ନେଇ ପଳାଉଛି, ଆଉ ବିନା ଷ୍ଟାର୍ଟରେ ଗାଡ଼ି ନେଇ ପଳାଉଛି ଆଜ୍ଞା।